ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରାଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସାମ୍ବାଦିକ ସମୂହଙ୍କ ଏସ୍ଡିପିଓଙ୍କୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର। ସୂଚନା ଅନୁସାରେ, ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଳେଶ୍ୱର ପୋଲିସ ବିଭିନ୍ନ ନିୟମ ପ୍ରଣୟନ କରିଆସୁଥିଲେ ମଧ୍ୟ କୌଣସି ସାମ୍ବାଦିକ ଏହାର ପ୍ରତିବାଦ କରିନଥିଲେ। ତେବେ ଜଳେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗତକାଲି ଜଳେଶ୍ୱର କିଛି ବରିଷ୍ଠ ସାମ୍ବାଦିକ ଆଇଆଇସିଙ୍କ ସହ ଆଲୋଚନା କରିବାକୁ ଯାଇଥିବା ବେଳେ ଆଇଆଇସି ମହୋଦୟା ସିଧାସଳଖ ଏସ୍ପିଙ୍କ ବିନା ଅନୁମତିରେ କୌଣସି ତଥ୍ୟ କିମ୍ବା ଆଲୋଚନା କରାଯାଇପାରିବ ନାହିଁ, ଯଦି ବେଶୀ ସମୟ ଅପେକ୍ଷା କରିବେ ତେବେ ସମସ୍ତଙ୍କ ନାମରେ କେସ୍ କରିବାକୁ ବାଧ୍ୟ ହେବେ ବୋଲି ଧମକ ଦେବା ପରେ ସାମ୍ବାଦିକମାନେ ଫେରି ଆସିଥିଲେ। ଏହା ସାମ୍ବାଦିକଙ୍କ ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ ହୋଇଥିବାରୁ ଆଜି ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଘଟଣା ସମ୍ପର୍କରେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।